ସମ୍ବଲପୁର ଜିଲ୍ଲାରେ ଧାନ ବିକ୍ରି ଟାର୍ଗେଟ ପୂରା ନ ହେବାରୁ ଚାଷୀଙ୍କ ପ୍ରତିବାଦ। ସିନ୍ଦୁରପଙ୍କ ବାଇପାସରେ ରାସ୍ତାରୋକ, ଅଟକିଛି ଶହ ଶହ ଗାଡ଼ି। ସମ୍ବଲପୁରରୁ ବିଭିନ୍ନ ସ୍ଥାନକୁ ଯାତାୟାତ ଠପ୍, ଯାତ୍ରୀ ହନ୍ତସନ୍ତ। ଭିଜିଲାନ୍ସ ରେଡ୍ରୁ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ସରକାରୀ କ୍ୱାର୍ଟର୍ସରୁ ମିଳିଲା ପୁଳା ପୁଳା ଟଙ୍କା। 47 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଜବତ। ଜୟପାଟଣା ଅଞ୍ଚଳର କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। ଆଜି ପୁରୀରେ ଦ୍ୱିତୀୟ ରଥ ସମନ୍ୱୟ ମିଟିଂ। ଦିନ 11ଟାରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକ। ଶୃଙ୍ଖଳିତ ରଥଯାତ୍ରା ନେଇ ହେବ ବିସ୍ତୃତ ଆଲୋଚନା। ଦିନକ ପରେ ସ୍ନାନ ପୂର୍ଣ୍ଣିମା। ଆଜି ଶ୍ରୀମନ୍ଦିର ପ୍ରବେଶ କରିବେ ଦଇତାପତି। ମେଘାଳୟରୁ ଦମ୍ପତି ନିଖୋଜ ଘଟଣାରେ ଆସିଲା ବଡ଼ ଟ୍ୱିଷ୍ଟ। ହନିମୁନ୍ ଟ୍ରିପ୍ରେ ଯାଇ ସ୍ୱାମୀଙ୍କୁ ହତ୍ୟା କରିଥିଲା ନବବିବାହିତା ସ୍ତ୍ରୀ। ପ୍ରେମ ପାଇଁ ସୁପାରୀ କିଲର ଲଗାଇ ମାରିଥିଲା। 7 ଦିନ ପରେ ସ୍ୱାମୀ ହନ୍ତା ସୋନମର ଆତ୍ମସମର୍ପଣ, ଆଉ 3 ବି ଗିରଫ। ଜଳୁଛି ଲସ୍ ଆଞ୍ଜେଲ୍ସ ଇମିଗ୍ରେସନ ରେଡ୍ ବିରୋଧରେ ଜୋରଦାର ପ୍ରଦର୍ଶନ। ରାଜରାସ୍ତାରେ ହଜାର ହଜାର ବିକ୍ଷୋଭକାରୀ, ଅଣାୟତ୍ତ ପରିସ୍ଥିତି। ବିଭିନ୍ନ ସ୍ଥାନରେ ଜଳାପୋଡ଼ା କଲେ ଆନ୍ଦୋଳନକାରୀ। ମୁତୟନ ହେଲେ 2000 ନ୍ୟାସନାଲ ଗାର୍ଡ ଫୋର୍ସ। ଆଜି ବି ଜଳାଇବ ତାତି। ହିଟ୍ ୱେଭ୍ ନେଇ ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଲବଲ କରିବ ଗରମ ଗୁଳୁଗୁଳି। ଏପଟେ କାଳବୈଶାଖୀ ନେଇ ଆଜି 4 ଜିଲ୍ଲାକୁ ସତର୍କ ସୂଚନା। 13 ତାରିଖ ଯାଏଁ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା। ବସ୍ରେ ଆମ୍ବ ପେଟିରେ ଚାଲାଣ ହେଉଥିଲା ଗଞ୍ଜେଇ, ମାଡ଼ି ବସିଲା ଅବକାରୀ ବିଭାଗ। ବୌଦ୍ଧ ବଦଲା ଛକରେ ରେଡ୍, ବସ୍ ହେଲ୍ପର ଓ କଣ୍ଡକ୍ଟର ଗିରଫ। ବୌଦ୍ଧରୁ ଭୁବନେଶ୍ୱର ଯାଉଥିଲା ଏନ୍ବିଏଲ୍ ନାମକ ଘରୋଇ ବସ୍।